ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଫେବୃଆରୀ 15 ତାରିଖ, ଶନିବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 12 ଗୋଟି ବଡ଼ ଖବର। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ସକାଳର ମୁଖ୍ୟ ଖବର ଗୁଡ଼ିକ ଜାଣିବା ପାଇଁ। ଆଉ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଆଜି ଦିନର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ଦେଖିବା ଆଜିକାର ପ୍ରଥମ ଖବର। ମହଙ୍ଗା ଭତ୍ତା 5% ବଢ଼ାଇଲେ ରାଜ୍ୟ ସରକାର। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ କର୍ମଚାରୀଙ୍କ ମହଙ୍ଗା ଭତ୍ତା 5% ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଭତ୍ତା 2020 ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଉ ପୂର୍ବରୁ ବକେୟା 10% ପ୍ରଦାନ ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ହେଲେ ବକେୟା ଦରମାର 10% ବଢ଼ିବା ସହିତ ମହଙ୍ଗା ଭତ୍ତା 5% ବୃଦ୍ଧିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିବା ପରେ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଖୁସି ଦେଖାଦେଇଛି। ନମ୍ବର 2ରେ ଦେଖିବା ପରବର୍ତ୍ତୀ ଖବର। ପୁଣି ମିଳିବ କାଳିଆ ଟଙ୍କା। ଆଗାମୀ ବର୍ଷ 75 ଲକ୍ଷ ଚାଷୀ ପାଇବେ ସହାୟତା। ରାଜ୍ୟ ସରକାର ପୁଣି ଦେବେ କାଳିଆ ଟଙ୍କା। ବଜେଟ୍ ଅଧିବେଶନରେ ଅଭିଭାଷଣ ରଖି ଏହା କହିଥିଲେ ରାଜ୍ୟପାଳ ପ୍ରଫେସର ଗୋଲେଣୀ ଲାଲ। ଆଉ ଆଗାମୀ ବର୍ଷ 75 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ଦେବାକୁ ସରକାର ଲକ୍ଷ୍ୟ ରଖିଥିବାର ରାଜ୍ୟପାଳ କହିଥିଲେ। ସେହିପରି ଚାଷୀଙ୍କ ଆୟ ଦୁଇଗୁଣା ହୋଇଛି, ଏହାକୁ ବହୁଗୁଣା କରିବାକୁ ସରକାର ଲକ୍ଷ୍ୟ ରଖିଥିବାର ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଥିଲେ। 2019 ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଦେବାକୁ ସରକାର ଘୋଷଣା କରିଥିଲେ। ଆଉ ନିର୍ବାଚନ ପୂର୍ବରୁ ସରକାର ପ୍ରଥମ କିସ୍ତିର ଟଙ୍କା ଦେଇଥିଲେ। କିନ୍ତୁ ନିର୍ବାଚନ ପରେ ଅଯୋଗ୍ୟ ହିତାଧିକାରୀ ଟଙ୍କା ନେଇଥିବା ଅଭିଯୋଗ ହେବାକୁ କାଳିଆ ଯୋଜନା ବିବାଦରେ ରହିଥିଲା। ଆଉ ସରକାର ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଥିଲେ। ଆଉ ଏହାପରେ କାଳିଆ ଟଙ୍କା ଆଉ ମିଳିବ କି ନାହିଁ, ତାକୁ ନେଇ ଚାଷୀ ଆଶଙ୍କାରେ ରହିଥିଲେ। ତେବେ ରାଜ୍ୟପାଳଙ୍କ ଅଭିଭାଷଣ ପରେ ପୁଣି କାଳିଆ ଟଙ୍କା ମିଳିବ ବୋଲି ସ୍ପଷ୍ଟ ହୋଇଯାଇଛି। ନମ୍ବର 3ରେ ଦେଖିବା ପରବର୍ତ୍ତୀ ଖବର। ସିଙ୍ଗଲ ୱିଣ୍ଡୋ ବୈଠକରେ ଆଠଟି ପ୍ରକଳ୍ପକୁ ମଞ୍ଜୁରୀ। ଓଡ଼ିଶା ସରକାର 1609 କୋଟି ଟଙ୍କାର ଆଠଟି ନୂଆ ପୁଞ୍ଜିନିବେଶ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଗୁରୁବାର ଦିନ ଅନୁଷ୍ଠିତ 89ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଆଉ ଲୋକସେବା ଭବନଠାରେ ଅନୁଷ୍ଠିତ ଏକ ବୈଠକରେ ଏହି ପ୍ରକଳ୍ପଗୁଡ଼ିକୁ ଅନୁମୋଦନ ଦିଆଯାଇଛି। ଏହି ନିବେଶ ପ୍ରସ୍ତାବଗୁଡ଼ିକ ଖାଦ୍ୟ ପ୍ରକ୍ରିୟାକରଣ, ରାସାୟନିକ, ପ୍ଲାଷ୍ଟିକ୍, ପର୍ଯ୍ୟଟନ, ଇସ୍ପାତ ଏବଂ ଭିତ୍ତିଭୂମି କ୍ଷେତ୍ରରେ ପର୍ଯ୍ୟବସିତ। ଆଉ ଏହି ପ୍ରକଳ୍ପଗୁଡ଼ିକରେ 1450 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ନମ୍ବର 4ରେ ଦେଖିବା ପରବର୍ତ୍ତୀ ଖବର। ଏପ୍ରିଲ 1ରୁ BS4 ଗାଡ଼ି ପଞ୍ଜୀକରଣ ବନ୍ଦ। ଆଉ ଏଣିକି ଦେଖି ଚାହିଁ ଗାଡ଼ି କିଣନ୍ତୁ। ଏପ୍ରିଲ 1ରୁ BS4 ଗାଡ଼ି ପଞ୍ଜୀକରଣ ବନ୍ଦ ହେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟରେ ଆସନ୍ତା ଏପ୍ରିଲ 1ରୁ BS4 ଗାଡ଼ି ପଞ୍ଜୀକରଣ ବନ୍ଦ କରିଦିଆଯାଇଛି। ଆଉ ପରିବେଶ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 1 ପରେ ବଜାରକୁ BS6 ଗାଡ଼ି ଆସିବ। ତେଣୁ ମାର୍ଚ୍ଚ 31 ପରେ ଗାଡ଼ି କିଣିବା ବେଳେ ସତର୍କ ହୋଇ ଗାଡ଼ି କିଣିବାକୁ ପରିବହନ ବିଭାଗ ପରାମର୍ଶ ଦେଇଛି। କାରଣ ଏପ୍ରିଲ 1ରୁ ଆଉ BS4 ଗାଡ଼ି ପଞ୍ଜୀକରଣ ହୋଇପାରିବ ନାହିଁ। ଆଉ ବର୍ତ୍ତମାନ ରାସ୍ତାରେ ଗଡ଼ୁଥିବା ପ୍ରାୟ ଦୁଇ ଚକିଆ ଓ ଚାରି ଚକିଆ ଯାନଗୁଡ଼ିକ BS4 ମଡେଲର। ଏହି ଯାନଗୁଡ଼ିକ ଦ୍ୱାରା ଅଧିକ ପ୍ରଦୂଷଣ ହେବାରୁ ଏହାକୁ ବନ୍ଦ କରିବା ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ସମସ୍ତ ଗାଡ଼ି କମ୍ପାନୀଗୁଡ଼ିକୁ ଚଳିତ ବର୍ଷ ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ବିକ୍ରି ଲାଗି ସମୟ ଦିଆଯାଇଥିଲା। ନମ୍ବର 5ରେ ଦେଖିବା ପରବର୍ତ୍ତୀ ଖବର। ସ୍କୁଲ ବସ୍ତାନି ବୋଝ ଆଇନକୁ ନେଇ ତତ୍ପର ହେଲେ ରାଜ୍ୟ ସରକାର। ସବୁ ଜିଲ୍ଲାପାଳମାନଙ୍କୁ ପିଲାଙ୍କ ବସ୍ତାନି ବୋଝ ଯାଞ୍ଚ ରିପୋର୍ଟ ଦାଖଲ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଚିଠି। ଫେବୃଆରୀ 20 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଆଉ ବସ୍ତାନି ବୋଝ ନିୟମକୁ ନେଇ ଗାଇଡଲାଇନ୍ ଜାରି କରାଯାଇଥିଲେ ମଧ୍ୟ ସମସ୍ତ ବିଦ୍ୟାଳୟରେ ଏହା କାର୍ଯ୍ୟକାରୀ ହୋଇନାହିଁ। ଆଉ ପୂର୍ବରୁ ଦୁଇଥର ଚିଠି ହୋଇଥିଲେ ବି ରିପୋର୍ଟ ଦାଖଲ ହୋଇନାହିଁ। ଏନେଇ ସ୍କ୍ୱାଡ୍ ଗଠନ କି ଯାଞ୍ଚ ନେଇ ରିପୋର୍ଟ ମଧ୍ୟ ମିଳିନି। ତେଣୁ ଏଣିକି ସ୍କୁଲରେ ବସ୍ତାନି ଓ ଓଜନ ଯାଞ୍ଚ କରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6ରେ ଦେଖିବେ ପରବର୍ତ୍ତୀ ଖବର। ଚଳିତ ବର୍ଷ ପ୍ରବଳ ଖରା, ଆଉ ବଢ଼ିବ ଉଭୟ ଦିନ ଓ ରାତିର ତାପମାତ୍ରା। ଏ ବର୍ଷ ଶୀଘ୍ର ମାଡ଼ି ଆସୁଛି ଖରା। ଆଉ ସାଧାରଣତଃ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ଦେଶର ଅଧିକାଂଶ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ହୋଇଥାଏ। ତେବେ ଏଥର ଫେବୃଆରୀ ଚତୁର୍ଥ ସପ୍ତାହ ବେଳକୁ ଦେଶର କେତେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ହେବ। ଉଭୟ ଦିନ ଓ ରାତିର ତାପମାତ୍ରା 7ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଆଜିଠାରୁ 20 ତାରିଖ ମଧ୍ୟରେ ପାଖାପାଖି 15% ଅଞ୍ଚଳରେ ରାଜ୍ୟର ସ୍ୱାଭାବିକ ତାପମାତ୍ରା ଅଧିକ ରହିବ। ଅନ୍ୟପକ୍ଷରେ ଓଡ଼ିଶାର କେତେକ ସ୍ଥାନରେ ଇତିମଧ୍ୟରେ ତାପମାତ୍ରା ବଢ଼ିଛି। ମାଲକାନଗିରି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ରହିଥିଲା। ଆଉ ଭୁବନେଶ୍ୱର ତାପମାତ୍ରା ବି 31.8 ଡିଗ୍ରୀରେ ପହଞ୍ଚିଛି। ନମ୍ବର 7ରେ ଦେଖିବା ପରବର୍ତ୍ତୀ ଖବର। କଲିକତାରେ ପାଣି ଭିତରେ ଚାଲିଲା ମେଟ୍ରୋ ଟ୍ରେନ୍। ଆଉ ଦେଶରେ ପ୍ରଥମ ଥର ପାଇଁ ପାଣି ତଳେ ଚାଲିଲା ମେଟ୍ରୋ ଟ୍ରେନ୍। ଭରା ପାଣି ଭିତରେ ନିର୍ମିତ ସୁଡ଼ଙ୍ଗରେ ଏହି ମେଟ୍ରୋ ଟ୍ରେନ୍ ଉପଲବ୍ଧ ହେଲା। କଲିକତାରେ ଦେଶର ପ୍ରଥମ ଇଷ୍ଟ ୱେଷ୍ଟ ମେଟ୍ରୋ ଟ୍ରେନ୍ ପାଣି ଭିତରେ ଚାଲିଲା। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହି ଟ୍ରେନ୍କୁ ଶୁଭାରମ୍ଭ କରିଥିବା ବେଳେ କାଲିଠାରୁ ଅର୍ଥାତ୍ ଭାଲେଣ୍ଟାଇନ୍ ଡେ ଠାରୁ କଲିକତାରେ ମେଟ୍ରୋ ଟ୍ରେନ୍ର ସୁବିଧା ପାଇଛନ୍ତି ସାଧାରଣ ଲୋକେ। ତେବେ ପ୍ରଥମ ପର୍ଯ୍ୟାୟରେ ସଲ୍ଟ ଲେକ୍ ସେକ୍ଟରରୁ ସଲ୍ଟ ଲେକ୍ ଷ୍ଟାଡିୟମ ଯାଏ ଏହି ଟ୍ରେନ୍ ଚାଲିବ। ଆଉ 6 କୋଚ୍ ବିଶିଷ୍ଟ ଏହି ଟ୍ରେନ୍ରେ ପାଖାପାଖି 2100 ଯାତ୍ରୀ ଏକା ସାଙ୍ଗରେ ଯାତାୟାତ କରିପାରିବେ। ଟ୍ରେନ୍ରେ କବାଟ ଏବଂ ଝରକାକୁ ନୂତନ ଜ୍ଞାନକୌଶଳରେ ତିଆରି କରାଯାଇଛି। ଆଉ ଡିଟେକ୍ଟର ସିଷ୍ଟମ ବ୍ୟବହୃତ ହୋଇଛି। ସେପଟେ ସୁଡ଼ଙ୍ଗ ତିଆରି ପାଇଁ ରୁଷ ଏବଂ ଥାଇଲାଣ୍ଡର ବିଶେଷଜ୍ଞଙ୍କ ମତ ନିଆଯାଇଛି। ସୁଡ଼ଙ୍ଗ ଭିତରେ ଯେମିତି ପାଣି ନ ବସେ, ସେଥିପାଇଁ ତିନୋଟି ସ୍ତରର ମୋଟା କବଚ ବ୍ୟବହୃତ ହୋଇଛି। ନମ୍ବର 8ରେ ଦେଖିବା ପରବର୍ତ୍ତୀ ଖବର। ଏଣିକି ଖାଇ ହେବ ଚିକେନ୍ ଏବଂ ଅଣ୍ଡା। ଆଉ ରାଜଧାନୀରେ ଆଉ ନାହିଁ ବାର୍ଡ ଫ୍ଲୁର ଭୟ। ଓୟୁଏଟି ପରିସରରେ ଥିବା କୁକୁଡ଼ା ଗବେଷଣା କେନ୍ଦ୍ରରେ ବାର୍ଡ ଫ୍ଲୁ ଦେଖାଦେବା ପରେ ରାଜଧାନୀରେ କୁକୁଡ଼ା ମରା ଅଭିଯାନ ହୋଇଥିଲା।
ଏବେ ଲୋକମାନେ କୁକୁଡ଼ା ଓ ଅଣ୍ଡା ଖାଇବାରେ କୌଣସି ଅସୁବିଧା ନାହିଁ। ତେବେ ଠିକ୍ ଭାବରେ ସିଝେଇ ଖାଇବା ପାଇଁ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆଉ ଗତ ମାସ 27 ତାରିଖରେ ଓୟୁଟି କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁ ଦେଖାଦେଇଥିଲା। ସେଥିପାଇଁ ଫାର୍ମର 1 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳରେ କୁକୁଡ଼ା ମରା ଅଭିଯାନ ହୋଇଥିଲା। ଏଥିରେ ପ୍ରାୟ 5ରୁ 6 ହଜାର କୁକୁଡ଼ା ମରାଯାଇଥିଲା। ନମ୍ବର 9ରେ ଦେଖିବା ପରବର୍ତ୍ତୀ ଖବର। ଭାରତୀୟ ନୋଟରେ ଦୁଇ ଓଡ଼ିଆଙ୍କର ସ୍ୱାକ୍ଷର, ଓଡ଼ିଶା ପାଇଁ ଗର୍ବର ବିଷୟ। ଆଉ ଭାରତୀୟ ମୁଦ୍ରାରେ ଏବେ କେବଳ ଦୁଇ ଜଣ ଓଡ଼ିଆଙ୍କ ସ୍ୱାକ୍ଷର ରହିବ, କାରଣ ଭାରତ ସରକାର ନିକଟ ଭବିଷ୍ୟତରେ 1 ଟଙ୍କିଆ ନୋଟ ଜାରି କରିବେ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏହି ନୂଆ ନୋଟକୁ ମୁଦ୍ରଣ କରାଯିବ। ଆଉ ପ୍ରଚଳିତ ପରମ୍ପରା ଅନୁସାରେ ଟଙ୍କିକିଆ ନୋଟକୁ ଅର୍ଥ ମନ୍ତ୍ରଣାଳୟ ଛପାଏ, ଆଉ ଅନ୍ୟ ନୋଟଗୁଡ଼ିକୁ ରିଜର୍ଭ ବ୍ୟାଙ୍କ ଦ୍ୱାରା ମୁଦ୍ରିତ ହୋଇ ଜାରି କରାଯାଏ। ଆଉ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଛପାଯିବାକୁ ଥିବା ଏହି ଟଙ୍କାକିଆ ନୋଟରେ କେନ୍ଦ୍ର ଅର୍ଥ ସଚିବଙ୍କ ସ୍ୱାକ୍ଷର ରହିଥାଏ। ଗତକାଲି ଦେବାଶିଷ ପଣ୍ଡାଙ୍କୁ କେନ୍ଦ୍ର ସରକାର ନୂଆ ଅର୍ଥ ସଚିବ ନିଯୁକ୍ତି କରିଛନ୍ତି। ଏଣୁ ଆସିବାକୁ ଥିବା ଟଙ୍କାକିଆ ନୋଟରେ ଶ୍ରୀ ପଣ୍ଡାଙ୍କର ସ୍ୱାକ୍ଷର ରହିବ। ସେହିପରି ଶକ୍ତିକାନ୍ତ ଦାସ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି, ଯିଏକି ଜଣେ ଓଡ଼ିଆ। ଏଣୁ ଏବେ ଆସୁଥିବା ନୋଟଗୁଡ଼ିକରେ ଶ୍ରୀ ଦାସଙ୍କର ସ୍ୱାକ୍ଷର ରହିବ। ନମ୍ବର 10ରେ ଦେଖିବା ପରବର୍ତ୍ତୀ ଖବର। 19ରୁ ମ୍ୟାଟ୍ରିକ୍ ପରୀକ୍ଷା, ଜାଣିନାହାନ୍ତି କେଉଁ ଦିନ ଅଛି କେଉଁ ପରୀକ୍ଷା। ଆସନ୍ତା ଫେବୃଆରୀ 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ଯାଏଁ ଚାଲିବ। ତେବେ ଫେବୃଆରୀ 19 ତାରିଖ ବୁଧବାର ହେବ ଓଡ଼ିଆ ଭାଷା, ଫେବୃଆରୀ 22 ତାରିଖ ଶନିବାର ହେବ ଇଂରାଜୀ, ଫେବୃଆରୀ 24 ତାରିଖ ସୋମବାର ହେବ ହିନ୍ଦୀ ଏବଂ ସଂସ୍କୃତ, ଫେବୃଆରୀ 26 ତାରିଖ ବୁଧବାର ହେବ ଗଣିତ, ଫେବୃଆରୀ 28 ତାରିଖ ଶୁକ୍ରବାର ହେବ ବିଜ୍ଞାନ। ସେହିପରି ମାର୍ଚ୍ଚ ମାସ 2 ତାରିଖ ସୋମବାର ହେବ ସାମାଜିକ ବିଜ୍ଞାନ। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହେବ। ପରୀକ୍ଷା ଆରମ୍ଭର 10 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ବଣ୍ଟାଯିବ। ତେଣୁ ପରୀକ୍ଷାର୍ଥୀମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ଆବଶ୍ୟକ। ନମ୍ବର 11ରେ ଦେଖିବା ପରବର୍ତ୍ତୀ ଖବର। କେଜରିୱାଲଙ୍କ ଶପଥ ଗ୍ରହଣ ଉତ୍ସବକୁ ମୋଦିଙ୍କୁ ମିଳିଲା ନିମନ୍ତ୍ରଣ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାକୁ ମୋଦିଙ୍କୁ ମିଳିଲା ନିମନ୍ତ୍ରଣ। କେଜରିୱାଲ ନିଜେ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ଫେବୃଆରୀ 16 ତାରିଖ ସକାଳ 10ଟାରେ କେଜରିୱାଲ ତୃତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଏଥିପାଇଁ ଦିଲ୍ଲୀ ରାମଲୀଲା ମଇଦାନରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ଉତ୍ସବକୁ ଅନେକ ନେତା, ମନ୍ତ୍ରୀମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ଉତ୍ସବରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି। ନମ୍ବର 12ରେ ଦେଖିବା ପରବର୍ତ୍ତୀ ଖବର। ଟେଷ୍ଟ ସିରିଜ୍ ପୂର୍ବରୁ ଅଭ୍ୟାସ ମ୍ୟାଚ୍ରେ ଆଣ୍ଠେଇଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳିବା ପୂର୍ବରୁ ଅଭ୍ୟାସ ମ୍ୟାଚ୍ରେ ଆଣ୍ଠେଇଛି ଟିମ୍ ଇଣ୍ଡିଆ। ଶନିବାରଠାରୁ ଆରମ୍ଭ ହୋଇଥିବା 3 ଦିନିଆ ଅଭ୍ୟାସ ମ୍ୟାଚ୍ର ପ୍ରଥମ ଦିନରେ ଟିମ୍ ଇଣ୍ଡିଆ ମାତ୍ର 263 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଏହି ଅଭ୍ୟାସ ମ୍ୟାଚ୍ର ଟିମ୍ ଇଣ୍ଡିଆ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ହେଲେ ମାତ୍ର 5 ରନ୍ ଭିତରେ ତିନୋଟି ୱିକେଟ୍ ଏବଂ 38 ରନ୍ ଭିତରେ ଚାରିଟି ୱିକେଟ୍ ହରାଇ ବ୍ୟାକଫୁଟ୍କୁ ଠେଲି ହୋଇଯାଇଥିଲା ଟିମ୍ ଇଣ୍ଡିଆ। ଆଉ ଏହାପରେ ଚେତେଶ୍ୱର ପୂଜାରା ଏବଂ ହନୁମା ବିହାରୀଙ୍କ ଚମତ୍କାର ଇନିଂସ ବଳରେ ଟିମ୍ ଇଣ୍ଡିଆ 200 ରନ୍ ପାର କରିଥିଲା। ଶେଷରେ ଦଳ ମାତ୍ର 263 ରନ୍ କରି ଅଲ୍ ଆଉଟ୍ ହୋଇଥିଲା।